କାର୍ଯ୍ୟରେ ଅବହେଳା ପାଇଁ ୬ ଜଣ ଅଗ୍ନିଶମ କର୍ମଚାରୀ ନିଲମ୍ବିତ। ଅଗ୍ନିଶମ ବିଭାଗ ୬ କର୍ମଚାରୀଙ୍କୁ ନିଲମ୍ବନ କରିଛି। ନିଲମ୍ବିତ କର୍ମଚାରୀମାନେ ଚିତ୍ରଡା, ଦଶପଲ୍ଲା ଓ ବାଲିଆପାଳ ଫାୟାର ଷ୍ଟେସନର କର୍ମଚାରୀ। କାର୍ଯ୍ୟରେ ଅବହେଳା, ବିଶୃଙ୍ଖଳା ପାଇଁ ଏମାନଙ୍କୁ ନିଲମ୍ବନ କରାଯାଇଛି। ସାରା ରାଜ୍ୟରେ ଅଗ୍ନିଶମ କର୍ମଚାରୀଙ୍କର ଆନ୍ଦୋଳନ ଚାଲିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। କେଉଁଠି ନିଆଁ ଲାଗିଲେ ପହଞ୍ଚୁନାହାନ୍ତି କି କେହି ବୁଡ଼ିଗଲେ ଉଦ୍ଧାର କରିବାକୁ ଆସୁନାହାନ୍ତି। ଏଥିପାଇଁ ଜନସାଧାରଣଙ୍କ ଧନ ଜୀବନ ବିପନ୍ନ। ଆଜି ତୃତୀୟ ଦିନରେ ପହଞ୍ଚିଛି ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। ସେପଟେ ନିଲମ୍ବନ ଆଦେଶ ଅଗଣତାନ୍ତ୍ରିକ ବୋଲି ଅଗ୍ନିଶମ କର୍ମଚାରୀ କହିଛନ୍ତି। ସେମାନେ ଆହୁରି ବି କହିଛନ୍ତି, ୬ ଦଫା ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନରତ ଅଗ୍ନିଶମ କର୍ମଚାରୀ।
ଆମେ ମୌଳିକ ଅଧିକାରକୁ ସାମ୍ବିଧାନିକ ଭାବେ ଦାବି କରିବା କ'ଣ, ତା ମାନେ କ'ଣ ଏହା ଫଳ ହେଉଛି ଆମକୁ କାର୍ଯ୍ୟରୁ ନିଲମ୍ବିତ କରାଯିବା? କାର୍ଯ୍ୟରୁ ନିଲମ୍ବିତ ଯେହେତୁ କରିଛନ୍ତି, ସେ ତାର ଜବାବ ରଖିବେ ସରକାର ଏବଂ ସେ ତାର ଆମର ବିଭାଗୀୟ କର୍ତ୍ତୃପକ୍ଷମାନେ ବିକଳ୍ପିତ ଭାବେ ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସକୁ ନିଯୁକ୍ତି ଦିଆଯାଇଥିଲା। ସେ କାହିଁକି ସେ କାର୍ଯ୍ୟରେ ସହଯୋଗ କରିନାହାନ୍ତି, ତାଙ୍କୁ କୈଫତ ମାଗିବା ଦରକାର।
ଗୋଟେ ମାସ ଆଗରୁ ଆମେ ସରକାରଙ୍କୁ ଲେଖିକି ଦେଇଛୁ ଯେ ଆମର ଏଇସବୁ ଦାବିକୁ ଅତି ଶୀଘ୍ର ପୂରଣ କରନ୍ତୁ। ତେବେ ବି ସରକାର ଶୁଣିଲେ ନାହିଁ ଏବଂ ସେ ଆମ ବ୍ୟତୀତ ଫେର ପୁଣି ସେ ହୋମଗାର୍ଡ ମାନଙ୍କୁ, ସିଭିଲ ଡିଫେନ୍ସ ମାନଙ୍କୁ, ଯେଉଁମାନେ ଅନଟ୍ରେଣ୍ଡ, ଏ ବିଷୟରେ ଜାଣନ୍ତି ନାହିଁ, ରେସ୍କ୍ୟୁ ବିଷୟରେ ଜାଣନ୍ତି ନାହିଁ, ଏମାନେ ଫାୟାର ଫାଇଟିଂ ବିଷୟରେ ଜାଣନ୍ତି ନାହିଁ, ସରକାର ଗୋଟେ ପାରିବା ପଣିଆ ଦେଖେଇକି ଏମାନଙ୍କୁ ସେଥିରେ ପୂରେଇଲା।